ରାଜ୍ୟରେ ସେପ୍ଟେମ୍ବର ପିକ୍କୁ ମଧ୍ୟ ଟପିଗଲା ଦ୍ୱିତୀୟ ଲହରର ଦୈନିକ ସଂକ୍ରମଣ। 20 ଦିନରେ 11 ଗୁଣା ବଢ଼ି 4500 ପାଖାପାଖି ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକା ନେଲେ ବି ହେବ କରୋନା। ଚେନ୍ ଭାଙ୍ଗିବାକୁ ମାନିବାକୁ ହେବ ଗାଇଡଲାଇନ୍। ବିଗୁଡ଼ୁଛି ପଶ୍ଚିମ ଓଡ଼ିଶାର ସ୍ଥିତି। 10 ଜିଲ୍ଲାରେ ରାଜ୍ୟର ଅଧା ଆକ୍ଟିଭ କେସ୍। ଚ୍ୟାଲେଞ୍ଜ ପାଲଟିଛି ସୀମିତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ପ୍ରମୁଖ ମେଡିକାଲ କଲେଜରେ ଆଇସିୟୁ ଏବଂ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ଅଭିଯୋଗ ପରେ ଉଠିଲା ବ୍ୟବସ୍ଥା ବିରୋଧୀ ସ୍ୱର। ମାଡୁଛି କରୋନା, ବଢୁଛି ଚିନ୍ତା। ଆଜିଠାରୁ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ସେପଟେ ରାଜଧାନୀରେ ସଂକ୍ରମଣ ରୋକିବାକୁ ପୁଣି ବିକେନ୍ଦ୍ରୀକରଣ ହେବ ହାଟ ବଜାର। ପୁନଃ କାର୍ଯ୍ୟକ୍ଷମ ହେବ ଦୁଇଟି ଘରୋଇ କୋଭିଡ ହସ୍ପିଟାଲ। ରାଜ୍ୟରେ କୋଭିଡ ସାମଗ୍ରୀ କଳାବଜାରୀ ରୋକିବାକୁ ପଦକ୍ଷେପ। ମେଡିସିନ ଏବଂ ମେଡିକାଲ ସାମଗ୍ରୀ ବେଆଇନ ହୋର୍ଡିଂ ଜଗିବାକୁ ଗଠନ ହେଲା 23ଟି ସ୍କ୍ୱାଡ୍। ଅଚାନକ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ ହେବ, କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ଦେଶରେ ବେକାବୁ ସ୍ଥିତି। ଦିଲ୍ଲୀରେ ଲାଗିଲା 6 ଦିନିଆ ଲକଡାଉନ। ରାଜସ୍ଥାନରେ 15 ଦିନିଆ ଲକଡାଉନ ଘୋଷଣା। ୟୁପିର ପାଞ୍ଚଟି ସହରରେ ତାଲାବନ୍ଦ ପାଇଁ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ଖ୍ୟାତନାମା ଡାକ୍ତରଙ୍କ ସହିତ ମୋଦି କଲେ ଆଲୋଚନା। କରୋନାର ଦ୍ୱିତୀୟ ଲହରରୁ ନିଜକୁ କେମିତି ରଖିବେ ସୁରକ୍ଷିତ? ନୂଆ ଲକ୍ଷଣ କ'ଣ? ପଜିଟିଭ ହେଲେ କିଭଳି ହେବେ ସଙ୍ଗରୋଧ? କେତେବେଳେ ଯିବେ ହସ୍ପିଟାଲ? ବିଶେଷଜ୍ଞଙ୍କ ପରାମର୍ଶକୁ ନେଇ ଦେଖିବା ବିଶେଷ ରିପୋର୍ଟ। ଏବଂ ନୂଆ ଉପନିର୍ବାଚନ ତାରିଖ ଘୋଷଣା ପରେ ପିପିଲିରେ ପୁଣି ରାଜନୈତିକ ଉଷ୍ମତା। ମଙ୍ଗରାଜଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ସମର୍ଥକଙ୍କ ଦାବି। ଲଢ଼ିବେ କି ନାହିଁ ଦ୍ୱନ୍ଦ୍ୱରେ ଭାଇ ଅଶୋକ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ରାଲି କି ରାଜନୈତିକ ସଭା କରିବନି ବିଜେଡି।